ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ଲଢ଼ୁଆ କର୍ମୀମାନେ ଅନେକ ଦିନ ଧରି ସଂଘର୍ଷ କଲେ, ଆଉ ଆଜି ତାଙ୍କର ପ୍ରିୟ ବିଭୂତି ଭାଇଙ୍କୁ ସେ ବିଧାୟକ ଭାବେ ପାଇଛନ୍ତି। ଆପଣ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ପରଜଙ୍ଗକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଓଡ଼ିଶାର ମାନଚିତ୍ରରେ କ'ଣ କ'ଣ ମାଷ୍ଟର ପ୍ଲାନ୍ ବନେଇଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଆମ ସାଙ୍ଗରେ, 25 ବର୍ଷ, 30, ମୁଁ 95ରେ ଲଢ଼ିଲି, ତା ଆଗରୁ ରାଜନୀତିରେ ଅଛି। ଦୀର୍ଘ ଲମ୍ବା ସମୟ, 30 35 ବର୍ଷ ଧରି ଆମ ସାଙ୍ଗେ ଗୋଟେ ପ୍ରଥମରୁ, ଯେତେବେଳେ ମୁଁ ପ୍ରଥମେ ସାଇକେଲ ମାଡ଼ିକିରି କି ବାଇକ୍ ଚଲେଇକିରି ସଂଗଠନ କରୁଥିଲି, ସେତେବେଳର କିଛି ଲୋକ ଆଜି ବି ମୋ ସାଙ୍ଗରେ ଅଛନ୍ତି।
30 ଦୁଇ ପିଢ଼ି ଯଦି କହିବା, 30 ବର୍ଷ କହିଲେ ଯେଉଁମାନେ 30 ବର୍ଷର ଯୁବକ ଥିବେ, ଆଜି ତାଙ୍କ ପୁଅ 30 ବର୍ଷ, 25-30 ବର୍ଷରେ ପଦାର୍ପଣ
ଏବେ ବାପ ପରେ ପୁଅମାନେ ବି ଆମ ସାଙ୍ଗରେ ଯୋଡ଼ି ହେଲେଣି। ଆଉ ଗୋଟେ ବିଷୟ, 25 ବର୍ଷର ସମସ୍ୟା, 25 ବର୍ଷର ଆକାଂକ୍ଷା ଗୋଟେ ବର୍ଷରେ ପୂରଣ କରିହେବନି। ମୁଁ ଅନୁଭବ କରୁଛି, କିଛି କାର୍ଯ୍ୟକର୍ତ୍ତା ଆମ ପାଖରେ ମୁହଁ ଅଭିମାନ କରୁଛନ୍ତି। ତାଙ୍କର ଆଗ୍ରହ, ଆଶା ଯେ ବିଭୂତି ଏମଏଲଏ ହେଲେ କିଛି ଆମ ପାଇଁ ସାଙ୍ଗେ ସାଙ୍ଗେ କରିଦେବେ। ମୁଁ ତାଙ୍କ ଫେସ୍କୁ ପଢ଼ିକିରି ଯାହା ଜାଣୁଛି, ବୁଝୁଛି, ତାଙ୍କୁ ଯାହା ବୁଝେଇବା କଥା ବୁଝାଉଛି। ଧୈର୍ଯ୍ୟ। ଆଜି ଆମେ ଧୈର୍ଯ୍ୟ ଧୈର୍ଯ୍ୟ ବୋଲି ଏ ଜାଗାରେ ଅଛୁ। ଆଉ ସବୁ କ୍ଷେତ୍ରରେ ଧୈର୍ଯ୍ୟ ହିଁ
ମୁଖ୍ୟ ଅସ୍ତ୍ର।
ଶ୍ରେଷ୍ଠ ଅସ୍ତ୍ର ହେଲା ଧୈର୍ଯ୍ୟ। କାର୍ଯ୍ୟକର୍ତ୍ତା ଆଜି ବି ଧୈର୍ଯ୍ୟ ଧରିକିରି ଅଛନ୍ତି। ବହୁତ କାର୍ଯ୍ୟକର୍ତ୍ତା, ବୁଝିବା କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଅଛନ୍ତି। ବୁଝିଛନ୍ତି ବୋଲି ଏତେ ଦିନ ଧୈର୍ଯ୍ୟ ଧରିକି ଅଛନ୍ତି, ନହେଲେ ତ ଅନ୍ୟ ପାର୍ଟି ପଳେଇଥାନ୍ତେ। ଯାଇନାହାନ୍ତି। ଆଜି ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଉଛନ୍ତି, ତାକୁ ବି ଆମେ ସାଙ୍ଗରେ ନେଉଛୁ। ଯେଉଁମାନେ ଆମ ସାଙ୍ଗରେ ବିଗତ ଦିନ ଏତେ ଦିନ ଧରିକି ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବାର ଆବଶ୍ୟକତା ଅଛି।